ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହାଙ୍କ ପୁଅ ଜୟ ଶାହାଙ୍କ ବ୍ୟବସାୟକୁ ନେଇ ଜୋର ଧରିଛି ରାଜନୈତିକ ଯୁଦ୍ଧ। ମାତ୍ର 50,000 ଟଙ୍କାର ବ୍ୟବସାୟ ବର୍ଷ ଦୁଇଟାରେ 80 କୋଟି ଟଙ୍କା ହୋଇଯିବାକୁ ନେଇ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। ପ୍ରଧାନମନ୍ତ୍ରୀ ଆରମ୍ଭ କରିଥିବା ଷ୍ଟାର୍ଟଅପ୍ କେବଳ ଗୋଟିଏ କମ୍ପାନୀକୁ ଲାଭ ପହଞ୍ଚାଇବା ଲାଗି ଉଦ୍ଦିଷ୍ଟ ବୋଲି ରାହୁଲ ତାତ୍ସଲ୍ୟ କରିଛନ୍ତି। ସେହିପରି ଏ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ଉପରେ ବର୍ଷିଛି ବିଜେଡି। ଆଉ ଅଭିଯୋଗ ଆଣିଥିବା ୱେବସାଇଟ୍ ବିରୋଧରେ ଜୟ ଶାହା ଆଜି 100 କୋଟି ଟଙ୍କାର ମାନହାନି ମକଦ୍ଦମା କରିଛନ୍ତି।
ବିରୋଧୀଙ୍କ ଟାର୍ଗେଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେପି ଅଧ୍ୟକ୍ଷ ଅମିତ ଶାହା। ଅମିତ ଶାହାଙ୍କ ପୁଅ ଜୟ ଶାହାଙ୍କ ବ୍ୟବସାୟ ମାତ୍ର 50,000 ଟଙ୍କାରୁ 80,000 କୋଟି ଟଙ୍କାରେ ପହଞ୍ଚିବାକୁ ନେଇ ମୋଦିଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। ପ୍ରଧାନମନ୍ତ୍ରୀ ଆରମ୍ଭ କରିଥିବା ଷ୍ଟାର୍ଟଅପ୍ର ଲାଭ କେବଳ ଗୋଟିଏ କମ୍ପାନୀକୁ ଯାଇଛି ବୋଲି ସେ କଟାକ୍ଷ କରିଛନ୍ତି। ଅନ୍ୟପକ୍ଷରେ ନିଜକୁ ଚୌକିଦାର କହୁଥିବା ମୋଦି ଏବେ କୁଆଡ଼େ ଗଲେ ବୋଲି ରାହୁଲ ପ୍ରଶ୍ନ କରିଛନ୍ତି। ସେପଟେ ବିଜେପି ଅମିତ ଓ ଜୟ ଶାହାଙ୍କ ସମର୍ଥନରେ ଠିଆ ହୋଇଛି। ଜୟ ଶାହା କୌଣସି ଭୁଲ କାମ କରିନଥିବା ଦଳ କହିଛି।
मोदी जी स्टार्टअप इंडिया की बात करते हैं, मेक इन इंडिया की बात करते हैं, फिर नोटबंदी करते हैं, जीएसटी लाते हैं, व्यापारियों को खत्म कर देते हैं, किसानों को खत्म कर देते हैं। और इस आग में से एक कंपनी उठती है, वो भी अमित शाह जी के पुत्र की कंपनी, और वो है मोदी जी के स्टार्टअप इंडिया का चिन्ह।
जब किसी व्यक्ति ने गलत नहीं किया तो कोई घबराने की बात ही नहीं होती। और जय शाह ने बड़े स्पष्ट रूप से बताया कि किस आधार पे वो अपना बिजनेस कर रहे हैं और कैसे ये बेबुनियाद है, गलत आरोप लगाए जा रहे हैं, गलत मंशा के साथ आरोप लगाए जाए।
ଏପଟେ ଏହି ପ୍ରସଙ୍ଗକୁ ନେଇ ପ୍ରଧାନମନ୍ତ୍ରୀ ଓ ଅମିତ ଶାହାଙ୍କ ଉପରେ ବର୍ଷିଛନ୍ତି ବିଜେଡି ଉପସଭାପତି ଡାକ୍ତର ଦାମୋଦର ରାଉତ। ପ୍ରଧାନମନ୍ତ୍ରୀ ଅମିତଙ୍କ ପାର୍ଟନର ଓ ସେ କ'ଣ ତଦନ୍ତ କରାଇବେ ବୋଲି ଦାମ ପାଲଟା ପ୍ରଶ୍ନ କରିଛନ୍ତି। ପିସିସି ସଭାପତି ପ୍ରସାଦ ହରିଚନ୍ଦନ ମଧ୍ୟ ପ୍ରେସମିଟ୍ କରି ମୋଦି ଓ ଅମିତ ଶାହାଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ବିଜେପିର ସବକା ସାଥ ସ୍ଲୋଗାନ ଅମିତ କା ସାଥ ଜୟ କା ବିକାଶରେ ପରିଣତ ହୋଇଛି। ରାଜ୍ୟ ବିଜେପି କହିଛି, ଏସବୁ ଅଭିଯୋଗର ସତ୍ୟତା ନାହିଁ।
ମୋଦି ପ୍ରଧାନମନ୍ତ୍ରୀ ହେଇଗଲେ, ସେ ତାଙ୍କର ସଭାପତି ହେଇଗଲେ, ତେଣୁ ତାଙ୍କ ବ୍ୟବସାୟଟା 16,000 ଗୁଣ ବଢ଼ିବା କଥା। କାରଣ ସେଇଟା ଷଷ୍ଠ ଏକ୍ସଚେଞ୍ଜ ବ୍ୟବହାର ତ ସଟ୍ଟା ବ୍ୟବହାର ତ ଆଉ କ'ଣ ବଢ଼ିଛି। ସେଇଟା ପ୍ରକୃତରେ ତାଙ୍କର ଅମିତ ଶାହାଙ୍କର, ତାଙ୍କ ପୁଅ ନିମିତ୍ତ ମାତ୍ର। ପ୍ରଧାନମନ୍ତ୍ରୀ ଯେତେବେଳେ ତାଙ୍କର ପାର୍ଟନର, ସେ କ'ଣ ତଦନ୍ତ କରିବେ?
ଏନଡିଏ ସରକାରର ଦୁଆ, ନରେନ୍ଦ୍ର ମୋଦି ସରକାରଙ୍କର ସ୍ଲୋଗାନ सबका साथ सबका विकास। ये सबका विकास ନୁହେଁ, ଜୟ କା ବିକାଶ। ଅମିତ ଶାହଙ୍କ ପୁଅ ଜୟ ଅମିତ ଶାହଙ୍କ ବିକାଶ, ଜୟ କା ବିକାଶ। 16,000 ଗୁଣା ବିକାଶ କମ ନୁହେଁ।
ଖବରର କୌଣସି ସତ୍ୟତା ନାହିଁ। ଯିଏ କରିଛନ୍ତି ତାଙ୍କ ନାଁରେ ଗୋଟେ ମାନହାନି ମକଦ୍ଦମା ଦାୟର ହେଇସାରିଛି ଏବଂ ଏଭଳି ଭାବରେ ଭାରତବର୍ଷରେ ମାନେ ଲୋକଙ୍କୁ ବିଭ୍ରାନ୍ତ କରିବା ଯେଉଁ ଉଦ୍ୟମ ହେଇଛି, ତାର ସମାଧାନ ହେବ, ଏଇଟା ମୁଁ ଆଶା କରୁଛି।
ଏକ ୱେବସାଇଟ୍ରେ ପ୍ରକାଶିତ ଖବର ଅନୁଯାୟୀ ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ଅମିତ ଶାହାଙ୍କ ପୁଅ ଜୟ ଅମିତ ଭାଇ ଶାହାଙ୍କ ବ୍ୟବସାୟ 16,000 ଗୁଣା ବୃଦ୍ଧି ପାଇଛି। ଟେମ୍ପୁଲ ଏଣ୍ଟରପ୍ରାଇଜ ପ୍ରାଇଭେଟ ଲିମିଟେଡ୍ ନାମକ ଏହି କମ୍ପାନୀ 50,000 ଟଙ୍କାରେ ଖୋଲିଥିଲା। 2013-14ରେ କମ୍ପାନୀକୁ କ୍ଷତି ହୋଇଥିଲା। ତେବେ 2014-15ରେ କମ୍ପାନୀ ପ୍ରଥମ ଥର ଲାଗି 18,728 ଟଙ୍କା ଲାଭ କରିଥିବା ଦର୍ଶାଯାଇଛି। 2015-16ରେ କମ୍ପାନୀର ଟର୍ଣ୍ଣଓଭର ବୃଦ୍ଧି ପାଇ 80 କୋଟି 50 ଲକ୍ଷ ଟଙ୍କାରେ ପହଞ୍ଚିଥିବା ୱେବସାଇଟ୍ ଦର୍ଶାଇଛି। ତେବେ କମ୍ପାନୀର କାରବାର ସମ୍ପୂର୍ଣ୍ଣ ସ୍ୱଚ୍ଛ, ୱେବସାଇଟ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦିଆଯାଇଥିଲେ ବି ଏହା ମିଥ୍ୟା ଖବର ପ୍ରକାଶ କରିଥିବା ଜୟ ଶାହା ଅଭିଯୋଗ କରିଛନ୍ତି। ଏହାକୁ ନେଇ ଜୟ ଶାହା ଅହମ୍ମଦାବାଦର ଏକ କୋର୍ଟରେ ୱେବସାଇଟ୍ ବିରୋଧରେ 100 କୋଟି ଟଙ୍କାର ମାନହାନି ମକଦ୍ଦମା ଦାୟର କରିଛନ୍ତି, ଯାହାର ଶୁଣାଣି ଆସନ୍ତା 11 ତାରିଖରେ ହେବାର ଅଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।